ସମ୍ବଲପୁରର ଉତ୍ସର୍ଗ ଅନୁଷ୍ଠାନର ସଦସ୍ୟମାନେ ନିଜକୁ ନିଜ ଉତ୍ସର୍ଗ କରିଦେଇଛନ୍ ସମ୍ବଲପୁର ତଥା ସମ୍ବଲପୁର ବାହାରର ଲୋକମାନଙ୍କର କଲ୍ୟାଣ ଲାଗି। ତ ସେମାନେ 1984 ମସିହାନୁ କାମ କରି ଆସୁଛନ୍ ବ୍ଲଡ଼ ଡୋନେସନ୍ ଉପରେ, ତାର ସାଙ୍ଗେ ସାଙ୍ଗେ ବୃକ୍ଷରୋପଣ, ତାପରେ ସମାଜ କଲ୍ୟାଣ ଆର୍ ଆମର କଳା ସଂସ୍କୃତି ଉପରେ ବି କାମ କରିଛନ୍। ତ ଆସୁନ୍ ଦେଖମା ଇ ଭିଡ଼ିଓନେ କାଁ କାଣା ସେମାନେ କାମ କରୁଛନ୍ ଆରୁ ଉତ୍ସର୍ଗ ଅନୁଷ୍ଠାନ କେନ୍ତା ହିସାବରେ ଚଲସି ଜାନ୍ମା ଇ ଭିଡ଼ିଓନେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। ପରିଚୟ ଟିକେ ଦେଇଦେବେ।
ମୋର ନାଁ ପ୍ରଶାନ୍ତ କୁମାର ପାଟଯୋଶୀ, ସଂଯୋଜକ ଉତ୍ସର୍ଗ।
ଆଚ୍ଛା, ଆପଣଙ୍କର ଉତ୍ସର୍ଗ ମାନେ କାଁ କାଁ ଉପରେ କାମ କରୁଛେ ସେ ବାବଦରେ ଟିକେ ବତେଇଦେବେ। କେବେଠୁ ଆରମ୍ଭ ହେଇଛି, କାଣା କେତେ ମେମ୍ବର ଅଛନ୍ତି?
ଉତ୍ସର୍ଗ 1984 ମସିହା ସେପ୍ଟେମ୍ବର 9 ତାରିଖ ଆନୁଷ୍ଠାନିକ ଭାବରେ କାମ ଆରମ୍ଭ କଲା। ପ୍ରଥମେ 67 ଜଣ ସଦସ୍ୟଙ୍କୁ ନେଇକରି କାମ ଆରମ୍ଭ କରିଥିଲା। ବର୍ତ୍ତମାନ ଏଇ ଉତ୍ସର୍ଗ ପରିବାରର ସଭ୍ୟ ସଂଖ୍ୟା ପ୍ରାୟ 1200 ଖଣ୍ଡେ ହେଲାଣି ଏବଂ ଉତ୍ସର୍ଗ ପ୍ରାରମ୍ଭରେ ବ୍ଲଡ଼ ଡୋନେସନ୍ କାମକୁ ପ୍ରାୟ ଇମ୍ପୋର୍ଟାନ୍ସ ଦେଉଥିଲା। ଯେତେବେଳେ ଲୋକ ବ୍ଲଡ଼ ଡୋନେସନ୍ କରିବା ପାଇଁ ଡରୁଥିଲେ, ଏପରିକି ପୁଅ ବାପକୁ ଦେବା ପାଇଁ ରାଜି ହେଉନଥିଲା, ସ୍ୱାମୀ ସ୍ତ୍ରୀକୁ ଦେଉନଥିଲା, ସେ ସମୟରେ ଆମେ ଉତ୍ସର୍ଗ ବ୍ଲଡ଼ ଡୋନେସନ୍ କରୁଥିଲା, ତା ସାଙ୍ଗେ ସାଙ୍ଗରେ ଲୋକଙ୍କୁ ମୋଟିଭେଟ୍ କରୁଥିଲା କି ରକ୍ତଦାନ କରିବାକୁ। କିନ୍ତୁ ବର୍ତ୍ତମାନ ସେ ଅବସ୍ଥା ଆଉ ନାହିଁ। ଲୋକ ସ୍ୱତଃପ୍ରବୃତ୍ତ ଆସିକରି ରିକ୍ୱେଷ୍ଟ କଲା ମାତ୍ରେ ବ୍ଲଡ଼ ଡୋନେଟ୍ କରୁଛନ୍ତି ଏବଂ ଏପରିକି ପୁରୁଷ ତ ଆସୁଛନ୍ତି, ତା ସାଙ୍ଗେ ସାଙ୍ଗେ ସ୍ତ୍ରୀ ଲୋକମାନେ ମଧ୍ୟ ଆକୃଷ୍ଟ ହୋଇକରି ବ୍ଲଡ଼ ଡୋନେଟ୍ କରିବା ପାଇଁ ରାଜି ହେଉଛନ୍ତି।
ଯେହେତୁ ଉତ୍ସର୍ଗ 1984 ମସିହାରୁ ଆରମ୍ଭ ହେଇଛି, ଖାଲି ବ୍ଲଡ଼ ଡୋନେସନ୍ ନାହିଁ, ଆଉ ବି କାଣା ଉପରେ ଆପଣମାନେ କାମ କରୁଛନ୍, ସେ ବାବଦରେ ଟିକେ କହିବେ।
1984 ମସିହାରୁ ଆଜି ପର୍ଯ୍ୟନ୍ତ ଉତ୍ସର୍ଗ ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଛି। ସେ ଭିତରେ ମୁଖ୍ୟତଃ ଗୋଟେ ହେଲା ରୋଗୀ ସେବା, ଗୋଟେ ହେଲା ସଫେଇ କାର୍ଯ୍ୟକ୍ରମ, ଗୋଟେ ହେଲା ପ୍ରଶାସନ ସହିତ ମିଶିକରି ବନ୍ୟା ନିୟନ୍ତ୍ରଣ ସମୟରେ ଖାଦ୍ୟ ବଣ୍ଟନ, ପ୍ଲାଣ୍ଟେସନ୍ କାମ କରାହେଇଛି ଏବଂ ବିଭିନ୍ନ ପଡ଼ାରେ, ପାର୍ଟିକୁଲାରଲି ସାକ୍ଷୀପଡ଼ାରେ ଆମେ ଗୋଟେ କ୍ୟାମ୍ପ କରିଥିଲୁ, ଯେଉଁଥିରେ କି 1ରୁ 10 ବର୍ଷ ପର୍ଯ୍ୟନ୍ତ ଶିଶୁର ଯାହା ଯାହା ଅସୁବିଧା ଥିଲା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅସୁବିଧା, ତାକୁ ଆମେ ଡକ୍ଟର୍ସମାନଙ୍କୁ, ବିଭିନ୍ନ ବିଭାଗର ଡକ୍ଟର୍ସମାନଙ୍କୁ ନେଇକରି, ଏବଂ ମନେ କରନ୍ତୁ କିଛି ସିରିୟସ୍ କେସ୍ ବାହାରିଲା, ତାହେଲେ ଆମେ ତାକୁ ହେଡ଼କ୍ୱାର୍ଟର ହସ୍ପିଟାଲକୁ ରେଫର କରୁଥିଲୁ, ଯଦ୍ୱାରା ସେମାନେ ଉପକୃତ ହେଉଥିଲେ। ଏପରିକି ଜଣେ ଜଣେ ତାଙ୍କର ଆଖିର ପ୍ରୋବ୍ଲେମ୍ ଅଛି ଜାଣୁନଥିଲେ, କିନ୍ତୁ ଯେତେବେଳେ ରେଫରେନ୍ସ ହେଲା ସେମାନେ ସେଥିରୁ ମୁକ୍ତି ଲାଭ କରୁଥିଲେ ବା ଟ୍ରିଟମେଣ୍ଟ କରୁଥିଲେ।
ଏଇ ସବୁ କରବାର ଉପରେ କି କିଛି ଆପଣଙ୍କର କିଛି ହ୍ୟାଣ୍ଡ ଓଭର ଥିଲା, କାହାର ସପୋର୍ଟ ଥିଲା, ପଲିଟିକାଲ ସପୋର୍ଟ କିଛି ଥିଲା କି ସରକାରୀ କିଛି କାମ?
ଆମର ପଲିଟିକାଲ ସପୋର୍ଟ ମୋଟେ ନଥିଲା। ଆମର ଏଠି ଯେଉଁ ପିଲାମାନେ ଆସନ୍ତି ବା ସଭ୍ୟ ହୋଇଛନ୍ତି, ସମସ୍ତେ ଉତ୍ସର୍ଗୀକୃତ ହିସାବରେ ନିଜ ନିଜ ମନୋବୃତ୍ତିରେ ସହଯୋଗରେ ସେବା କାମ କରନ୍ତି। କେହି କୌଣସି ପଦପଦବୀ ପାଇଁ ଲାଳାୟିତ ନୁହନ୍ତି, କୌଣସି ପ୍ରଚାର ପାଇଁ ଆମେ ଲାଳାୟିତ ନୁହଁ। କେବଳ ଲୋକଙ୍କର ସେବା କରିବା, ଏଇଟା ହେଲା ଆମ ମୁଖ୍ୟ କାମ।
ଆଚ୍ଛା, ଆପଣଙ୍କ ସଦସ୍ୟମାନେ ସବୁ ସମ୍ବଲପୁରରେ ଅଛି, ସମ୍ବଲପୁର ବାହାରେ ଅଛନ୍ତି, ସେ ବାବଦରେ ଟିକେ ବତେଇଦେବେ।
ମାନବ ସେବା ଭଗବାନଙ୍କ ସେବା।
ଆର୍ ସେମାନେ କେନ୍ କାଇଁ ଜବ୍ରେ ମାନେ ଏନଗେଜ୍ ଅଛନ୍ତି କାଣା?
ଆମର ସଭ୍ୟମାନେ ପ୍ରାୟ ସର୍ଭିସ୍ ହୋଲ୍ଡର ଥିଲେ, ଆମେମାନେ ବି ସର୍ଭିସ୍ କରୁଥିଲୁ। ବର୍ତ୍ତମାନ ରିଟାୟାର୍ଡ଼ ଲାଇଫ୍ ମେଣ୍ଟେନ୍ କରୁଛୁ। ଦୀର୍ଘ ସମୟ ଧରିକରି ସର୍ଭିସ୍ କଲା ପରେ ବି ଆମେ ସନ୍ଧ୍ୟା ସମୟରେ ପ୍ରାୟ 2 ଘଣ୍ଟା 3 ଘଣ୍ଟା ସମସ୍ତେ ଦେଇକରି ଏକତ୍ରିତ ହେଉଥିଲୁ ଏବଂ ଦରକାର ପଡ଼ିଲେ ଯେତେବେଳେ କାମ ପଡ଼ୁଥିଲା, ଆମେ ସମସ୍ତେ ଚାକିରିରୁ ଆସିକରି ଛୁଟି ନେଇକରି ଆମେ କାମ କରୁଥିଲୁ। ଏପରିକି ଆମର ସଭ୍ୟମାନେ ବିଭିନ୍ନ ସହରରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି, ରାଉରକେଲାରେ ଅଛନ୍ତି, ଅନ୍ୟ ଜାଗାରେ ବି ଅଛନ୍ତି। ଆଉ ସେ ବନ୍ଧୁମାନେ ବି ସେଠାରେ ରହିଲେ ସୁଦ୍ଧା ଯେତେବେଳେ ଆମର କାମ ପଡ଼ୁଛି ସାହାଯ୍ୟ ମାଗିବା ପାଇଁ ସେମାନେ କରୁଛନ୍ତି ଏବଂ ସେଠି ଥାଇକି ମଧ୍ୟ ବ୍ଲଡ଼ ଡୋନେଟ୍ରେ ଅନ୍ୟ ଲୋକଙ୍କୁ ମୋଟିଭେଟ୍ କରୁଛନ୍ତି, ନିଜେ ମଧ୍ୟ କରୁଛନ୍ତି।
ଠିକ୍ ଅଛି।
1984 ମସିହାରୁ ଆମର ଉତ୍ସର୍ଗ ଆରମ୍ଭ ହେଲା। ସେ ସମୟରେ ଆମର ନିଜସ୍ୱ କାର୍ଯ୍ୟାଳୟ ନାଇଁ ଥାଏ।
ସେ ସମୟରେ ଓଡ଼ିଶା ସମ୍ବଲପୁର ଆଉ ଗୋଟେ ପ୍ରତିଷ୍ଠାତା ଅନୁଷ୍ଠାନ ଅଛି ଓଡ଼ିଶା ସାଂସ୍କୃତିକ ସମାଜରେ ଆମର ଅନୁଷ୍ଠାନ 5 ବର୍ଷ ଚାଲିଲା। 1987 ମସିହାରେ ଆମର ଏଇ ଅନୁଷ୍ଠାନର କାର୍ଯ୍ୟାଳୟ ତିଆରି ପାଇଁ ଆମେ ଆରମ୍ଭ କଲୁ। ସେଇ ସମୟରେ ଆମର ସମସ୍ତ ସଭ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଯିଏ ଯାହାର ଅଂଶଦାନ ଶ୍ରମଦାନ ଦେଲେ। ତାପରେ ସେ ସମୟରେ ଲୋକମାନଙ୍କର ଆମର ଯେଉଁ କାମ ଆରମ୍ଭ ହେଲା, ଲୋକମାନେ ଆମର କାମକୁ ଦେଖିକିରି ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଆଗେଇ ଆସିକିରି ଅନୁଷ୍ଠାନକେ କେମିତି ତାର ମାନେ ନିଜସ୍ୱ କାର୍ଯ୍ୟାଳୟ ଗଠନ ହେବା ସହଯୋଗ କଲେ।
ଆଚ୍ଛା, ମାନେ ଇହାଚିନି କାର୍ଯ୍ୟାଳୟ ମାନେ କେନ୍ତି ବନା ହେଲା କାଣା ସେ ବାବଦରେ?
କାର୍ଯ୍ୟାଳୟ ତ ପ୍ରଥମରେ ତ ଆମକୁ ଆରମ୍ଭରୁ ସମ୍ବଲପୁର ମ୍ୟୁନିସିପାଲିଟି ପୁରା ସେ ସମୟରେ ଯେତିକି ବି ସମ୍ବଲପୁରର ପ୍ରତିଷ୍ଠାତା ସଭ୍ୟମାନେ ନାଗରିକ ଥିଲେ, ମାନେ ଆକୁଣ୍ଠ ଭରାରେ ଆମକୁ ସାହାଯ୍ୟ କରିଥିଲେ। ପ୍ରଥମେ ଆମ ଏଇଟା ପ୍ରଥମ ଗୋଟେ କୋଠି ଥିଲା, ତାପରେ ପରେ ବିଭିନ୍ନ ଲୋକଙ୍କର ସହଯୋଗରୁ ଉପରଟା ମହଲା ବନା ହେଲା। କିନ୍ତୁ ବିଶେଷ ଭାବରେ ଆମର ଯେଉଁ ସଭ୍ୟମାନେ ଅଛନ୍ତି ତାଙ୍କର ସମୟଦାନ, ଅଂଶଦାନ ଏବଂ ସବୁ ପ୍ରକାରରେ ଏଇ ଅନୁଷ୍ଠାନଟା ଏଇ ଘରଟା ତୋଳି ପାରିଲା।
କାଁ କାଁ କାର୍ଯ୍ୟକ୍ରମ ମାନେ ସବୁ ମାନେ ଗୋଟେ ରେଗୁଲାର ଇଣ୍ଟରଭାଲରେ କାଁ କାଁ କାର୍ଯ୍ୟକ୍ରମ ମାନେ କରାଯାଏସି? ଖାଲି ବ୍ଲଡ ଡୋନେସନ୍ ନା ଆଉ କିଛି?
ନା, ପ୍ରଥମ ତ ଆମର ମୁଖ୍ୟ ଲକ୍ଷ୍ୟ ଥିଲା, ମାନେ ଲକ୍ଷ୍ୟ ଥିଲା ଯେ ବ୍ଲଡ଼ ଡୋନେସନ୍। କିନ୍ତୁ ଯେତେବେଳେ ଆମର ସମୟ ବଢ଼ିଲା ଆଉ ଲୋକମାନଙ୍କର ଡିମାଣ୍ଡ ବଢ଼ିଲା, ସେ ଅନୁସାରେ ଖାଲି ପ୍ରଥମ ତ ଲୋକଦାନ ମାନେ ରକ୍ତଦାନ କରୁଥିଲୁ। ତାପରେ ଆମ ଅନୁଷ୍ଠାନ ଆଉ ଗୋଟେ ବଡ଼ ଜିନିଷ ଅଛି ଯେ ଆମ ପାଖେ ଅକ୍ସିଜେନ୍ ସିଲିଣ୍ଡର ଅଛି, ପେସେଣ୍ଟ ମାନେ ଯେଉଁମାନେ ବର୍ଷ ବର୍ଷ ଧରି ଘରେ ପଡ଼ୁଛନ୍ତି ତାଙ୍କର ବେଡ଼୍ ଅଛି, ଏୟାର ବ୍ୟାଗ୍ ଅଛି, ଷ୍ଟ୍ରେଚର୍ ଅଛି, ସବୁ ପ୍ରକାର ଆମେ ସାହାଯ୍ୟ କରୁ।
1984 ମସିହାନୁ ଯେତେବେଲେ ଲୋକମାନେ ବ୍ଲଡ଼ ଡୋନେସନ୍ କାଣା ସେଟା ନାଇଁ ଜାନିଥେ, ସେତେବେଲୁ କାମ କରି ଆସୁଛନ୍ ଉତ୍ସର୍ଗ ଅନୁଷ୍ଠାନର ସଦସ୍ୟମାନେ। ତ ନିଜର ଚାକିରି ଟାଇମ୍ ଟିକେ ବାହାର କରିକିନା 4-5 ଘଣ୍ଟା ସେମାନେ ଉତ୍ସର୍ଗ ଅନୁଷ୍ଠାନକେ ଦଉଥିଲେ। ଆର୍ ହେଇ ହିସାବେ 1984ନୁ ଆଜି ତକ୍ ଉତ୍ସର୍ଗ ଅନୁଷ୍ଠାନ କାମ କରୁଛେ। ତ ସେମାନେ ବହୁତ ଅଲଗା ଅଲଗା ଏରିଆ ଉପରେ ବି କାମ କରୁଛନ୍, ଖାଲି ବ୍ଲଡ଼ ଡୋନେସନ୍ ନୁହେଁ, ଅଙ୍ଗଦାନ ଉପରେ ବି ସେମାନେ କାମ କରୁଛନ୍। ତ ଆପଣମାନେ ଜାଣିପାରିଲେ ଗୋଟେ ପୁରୁଣା ଅନୁଷ୍ଠାନଟେ, ଗୋଟେ ସ୍ୱେଚ୍ଛାସେବୀ ପୁରୁଣା ଅନୁଷ୍ଠାନଟେ ଆମ ସମ୍ବଲପୁରର କେନ୍ତା ହିସାବେ 1984 ମସିହାରୁ କାମ କରି ଆସୁଛେ। ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ଫେସବୁକ୍ରେ ଆପଣ ପେଜ୍କେ ଲାଇକ୍ କରିଦିଅନ୍, ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ୟୁଟ୍ୟୁବ୍ରେ ପିଲାମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ତୁ କି ଆଗକେ ଯେନ୍ ଭିଡ଼ିଓ ମାନେ ଆସିବା ଆପଣ ଆରାମରେ ପହଞ୍ଚିଯିବା। ସେତେବେଳେ ତକ ମୁଇଁ ରହୁଛେ, ଜୁହାର।